ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଯାଜପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ। ସମୁଦାୟ 25ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ଟିରେ ରହିଛି ସାତଟି ପଦବୀ, ପୁରୁଷଙ୍କ ପାଇଁ ପାଞ୍ଚଟି, ମହିଳାଙ୍କ ପାଇଁ ଦୁଇଟି। ଏସ୍ସିରେ ରହିଛି ସାତଟି ପଦବୀ, ପୁରୁଷଙ୍କ ପାଇଁ ପାଞ୍ଚଟି, ମହିଳାଙ୍କ ପାଇଁ ଦୁଇଟି। ଅନରିଜର୍ଭରେ 11ଟି ପଦବୀ ରହିଛି। ସେଥିମଧ୍ୟରୁ ପୁରୁଷଙ୍କ ପାଇଁ ଆଠଟି ଏବଂ ମହିଳାଙ୍କ ପାଇଁ ତିନୋଟି ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି ଆପଣ ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ମଧ୍ୟ ଇଂରାଜୀ ପରୀକ୍ଷା ଅର୍ଥାତ୍ ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। ଏନ୍ପିସିବି ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣ 3 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଉତ୍ତମ ଚରିତ୍ର ଅଧିକାରୀ ହେଇଥିବେ। ତା ସହିତ ଏଥିପାଇଁ କେବଳ ଯାଜପୁର ଜିଲ୍ଲାର ଯେଉଁମାନେ ସ୍ଥାୟୀ ବାସିନ୍ଦା, ସେହି ପ୍ରାର୍ଥୀମାନେ ଆବେଦନ କରିପାରିବେ। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟ ବୟସ ହେଇଥିବା ଆବଶ୍ୟକ। ଏସ୍ସି ଏସ୍ଟି ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଅନ୍ୟ ଶାରୀରିକ ଯୋଗ୍ୟତା ରହିଛି ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଥିବା ଦରକାର। ତା ସହିତ ପୁରୁଷ ଏବଂ ମହିଳା ଉଭୟ ପ୍ରାର୍ଥୀଙ୍କ ପାଇଁ ଉଚ୍ଚତା ରହିଛି 5 ଫୁଟ। କେବଳ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଅଣସମ୍ପ୍ରସାରଣରେ 30 ଇଞ୍ଚ ହେଇଥିବା ଆବଶ୍ୟକ ଏବଂ ପୁରୁଷ ଓ ମହିଳା ପ୍ରାର୍ଥୀ ସାଇକେଲ ଚଲାଇ ପାରୁଥିବା ନିହାତି ଦରକାର। ସିଲେକ୍ସନ୍ ଆପଣ ସମୁଦାୟ 100 ମାର୍କ ରହିଛି, ସେଥିମଧ୍ୟରୁ 50 ମାର୍କ ରହିଛି ଆପଣ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଯେଉଁ ଅଭିଜ୍ଞତା ରହିଛି, ସେଥିପାଇଁ 50 ମାର୍କ ରହିଛି। ଏନ୍ପିସିବି ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଯଦି ଆପଣଙ୍କ 3 ବର୍ଷର ଅଭିଜ୍ଞତା ରହିଛି, ତାହେଲେ ଆପଣଙ୍କୁ 30 ମାର୍କ ମିଳିବ। ତାପରେ ପ୍ରତି ଏକ ବର୍ଷ ଅଧିକ ଅଭିଜ୍ଞତା ପାଇଁ ଆପଣଙ୍କୁ 5 ନମ୍ବର ଏକ୍ସଟ୍ରା ମିଳିବ। ଅନ୍ୟ ଯେଉଁ ଅବଶିଷ୍ଟ 50 ମାର୍କ ରହିଛି, ତା ଆପଣଙ୍କର ଓଡ଼ିଆ ଭାଷାରେ ଲେଖିବା ଏବଂ ପଢ଼ିବାର ଦକ୍ଷତା ଉପରେ ଆପଣଙ୍କର ଲିଖିତ ପରୀକ୍ଷା ହେବ। ସେଥିପାଇଁ ଆପଣଙ୍କର 50 ମାର୍କ ରହିଛି। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ବୟସର ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଦୁଇଟି ଚରିତ୍ର ପ୍ରମାଣପତ୍ର, ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏନ୍ପିସିବି ଦ୍ୱାରା ପରିଚାଳିତ ଯେଉଁ ଆପଣଙ୍କର ଅଭିଜ୍ଞତା ରହିଛି 3 ବର୍ଷର ତା ସାର୍ଟିଫିକେଟ୍, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର ରହିଥିବା ନିହାତି ଦରକାର। ଏସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ନିଜେ ବ୍ୟକ୍ତିଗତ ଭାବେ ଯାଇ ଦାଖଲ କରିପାରିବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯାଜପୁରଙ୍କ କାର୍ଯ୍ୟାଳୟରେ। ଶେଷ ତାରିଖ ରହିଛି ଆପ୍ଲିକେସନ୍ ଫର୍ମଟି ଦାଖଲ କରିବାର 22 ଡିସେମ୍ବର 2018। ଯେଉଁ ଏନଭଲପରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ ଚୁକ୍ତିଭିତ୍ତିକ ଚତୁର୍ଥ ବର୍ଗ କର୍ମଚାରୀ ବ୍ରାକେଟ୍ ଆଟେଣ୍ଡାଣ୍ଟ ନିଯୁକ୍ତି ନିମନ୍ତେ ଦରଖାସ୍ତ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।